କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଭେଣ୍ଡିଆ ପୁଅକୁ ହରାଇ ମୁଣ୍ଡ ବାଡ଼େଇ କାନ୍ଦୁଛି ମା, ଛାତି ପିଟି କାନ୍ଦୁଛି ଭଉଣୀ। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଛାତି ଫାଟି ପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଲକ୍ଷ୍ୟ ଥିଲା ସେନାବାହିନୀରେ ସାମିଲ ହେବି, ଦେଶର ରକ୍ଷା ପାଇଁ ଜୀବନକୁ ବାଜି ବି ଲଗାଇଦେବି। ମୁଁ ଜଣେ ସୈନିକ ବୋଲି ମୋ ମା ବାପାଙ୍କ ଛାତି ଖୁସିରେ ଫାଟି ପଡ଼ୁଥିବ, ସେଥିପାଇଁ ମୁଁ ଦିନ ରାତି ଏକ କରିଦେଇଥିଲି। ଅଧରାତିରୁ ଉଠି ଧାଇଁବାକୁ ଲାଗିଲି ଆଗକୁ, ଆଉ ବହୁତ ଆଗକୁ। ମୋତେ ଲାଗୁଥିଲା ମୋ ଭବିଷ୍ୟତ ଯେମିତି ମୋତେ ହାତ ଠାରି ଡାକୁଛି। ଆଉ ସେବେଠାରୁ ମୁଁ କେବେ ବି ନିଦରେ ଶୋଇନି, ଆଉ ଯେବେ ବି ଶୋଇଛି ଖାଲି ସ୍ୱପ୍ନ ଦେଖିଛି କେମିତି ସେନାବାହିନୀରେ ସାମିଲ ହେବି ଆଉ ମୋ ଦେଶକୁ ରକ୍ଷା କରିବା ପାଇଁ ମୋ ଜୀବନକୁ ବି ବାଜି ଲଗାଇଦେବି। ହଁ ଦର୍ଶକ ବନ୍ଧୁ, ପରୀକ୍ଷା ସରିଥିଲା, ପରୀକ୍ଷାରେ କୃତକାର୍ଯ୍ୟ ବି ହୋଇସାରିଥିଲେ, କେବଳ ରିଟିନ୍ ପରୀକ୍ଷାକୁ ଅପେକ୍ଷା ଥିଲା। ହେଲେ ବାରମ୍ବାର ତାରିଖ ଆଉ କେନ୍ଦ୍ରର ନୂଆ ଗାଇଡଲାଇନ୍ ଆସିବା ପରେ ସହିପାରିଲେନି ଧନଞ୍ଜୟ। ପରିଶ୍ରମ ବୃଥା ଯିବା ଅନୁଭବ କରିବା ପରେ ଜୀବନ ହାରିଦେଲେ। ଆଉ ଯେଉଁ ପୁଅ ଦିନେ ଯେଉଁ ଦୁଆର ମୁହଁରୁ ମିଠା ଖାଇ ସେନାବାହିନୀରେ ସାମିଲ ହେବା ପାଇଁ ଯାଇଥାନ୍ତା, ପଛକୁ ବୁଲି ମା ଆଡ଼କୁ ଅନେଇ ହାତ ହଲେଇ ଟାଟା କରିଥାନ୍ତା, ଆଉ ସେ ପୁଅ ଆଜି ଏଇ ଦୁଆରୁ କୋକେଇରେ ଯାଉଛି। ଆଉ ବୁଲିକି ଚାହିଁବନି ମା ମୁହଁକୁ, ଆଉ ଫେରିବନି ପୁଅ। ଏକଥା ମା ବୁଝି ସାରିଛି। ଆଉ ସେଇଥିପାଇଁ ତ ଏ ଭେଣ୍ଡିଆ ପୁଅକୁ ହରାଇ ମୁଣ୍ଡ ବାଡ଼େଇ କାନ୍ଦୁଛି ମା, ଆଉ ଛାତିକୁ ପିଟି ପିଟି କାନ୍ଦୁଛି ଭଉଣୀ। କାରଣ ପୁଅ ସେନାରେ ଯୋଗ ଦେଇ ଭାରତ ମାର ସେବା କରିବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲା, ସେ ପରିଶ୍ରମ ସବୁ ବୃଥା ଚାଲିଗଲା। ଆଉ ଯେଉଁ ଦୁଃଖକୁ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ କି ଗାଁର ଲୋକେ। ହଁ ଦର୍ଶକ ବନ୍ଧୁ, ସେନାରେ ଭର୍ତ୍ତି ହେବା ପାଇଁ ଧନଞ୍ଜୟ ଗତ ବର୍ଷ ମାର୍ଚ୍ଚ ମାସରେ ଫିଜିକାଲ ଏକ୍ଜାମ ଦେଇଥିଲେ। ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ମେଡିକାଲ ଟେଷ୍ଟରେ ବି ସଫଳ ହୋଇଥିଲେ। ହେଲେ ରିଟିନ୍ ଟେଷ୍ଟର ବାରମ୍ବାର ତାରିଖ ବଦଳିବାରୁ ପରୀକ୍ଷା ଦେଇପାରିନଥିଲେ ଧନଞ୍ଜୟ। ହେଲେ ଏବେ କେନ୍ଦ୍ର ଅଗ୍ନିବୀର ନିୟମ ଲାଗୁ କରିବାରୁ ଧନଞ୍ଜୟକୁ ଲାଗିଲା ଶକ୍ତ ଧକ୍କା। ତେଣୁ ସେ ସେନାରେ ସାମିଲ ହୋଇପାରିବେ ନାହିଁ ବୋଲି ଜାଣିବା ପରେ ନିଜ ଜୀବନକୁ ହାରିଦେଲେ। ଆଉ ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ରିପୋର୍ଟ, ଓଡ଼ିଶା ଭାସ୍କର।